କଳାହାଣ୍ଡି ଜିଲ୍ଲାର ଜୁନାଗଡ ସହରର ରାଧାସ୍ୱାମୀ ମନ୍ଦିର ନିକଟରେ ଆଜି ବ୍ରାହ୍ମଣ ସମାଜର, ଜୁନାଗଡ଼ ବ୍ଲକ ବ୍ରାହ୍ମଣ ସମାଜର ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଯାଇଛି। କାଲି 22 ତାରିଖ ପର୍ଶୁରାମ ଜୟନ୍ତୀ ଜୁନାଗଡ଼ ସହରରେ ହେବାକୁ ଯାଉଛି। ଏଥି ନିମନ୍ତେ କିପରି ଧୁମଧାମରେ ପର୍ଶୁରାମ ଜୟନ୍ତୀ ପାଳନ କରାଯିବ, ତାର ଆଜି ଶେଷ ପର୍ଯ୍ୟାୟ ମିଟିଂ ଆଜି ରାଧାସ୍ୱାମୀ ମନ୍ଦିରଠାରେ ଜୁନାଗଡ଼ ଅନୁଷ୍ଠିତ ହୋଇଯାଇଛି। ସମସ୍ତ ବ୍ରାହ୍ମଣମାନେ ଉକ୍ତ କାର୍ଯ୍ୟକ୍ରମ ଯୋଗଦାନ କରିଥିଲେ ଏବଂ ସମସ୍ତେ ନିଜ ନିଜର ମତ ରଖିଥିଲେ। କିପରି କାଲି ଧୁମଧାମରେ ପାଳନ କରାଯିବ, ତା ଉପରେ ପୁଙ୍ଖାନୁପୁଙ୍ଖ ବିଚାର ହୋଇଥିଲା। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହରର ରାଧାସ୍ୱାମୀ ମନ୍ଦିରରେ ଆଜି ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଯାଇଛି।
ରୋଷେଇକେ ଆଜି ଶାଗ ଡାଲ ଦରକାର। ଶାଗ ଡାଲ ସକାଳ ସକାଳ ହେଇଗଲେ କଟା ବଢ଼ା ଆରମ୍ଭ କରୁ, ଅଧା ଘଣ୍ଟା ଘଣ୍ଟେ।
ଦେବେ। ରୋଷେଇଆ ଲାଗି ବ୍ୟବସ୍ଥାରେ ଅଛନ୍ ନିରଞ୍ଜନ ଭାଇ, ବିଦ୍ୟା କକେଇ, ବିଦ୍ୟାଧର ତ୍ରିପାଠୀ, ଶ୍ରୀ ବ୍ୟାସଦେବ ପାଣ୍ଡେ ସହଯୋଗ କରିବେ। ଯେହେତୁ ସେ ରାନ୍ଧିଆ ନେଇ ଆସିବାରଟା, ତ ବର୍ତ୍ତମାନ ମୁଇଁ ଅନୁରୋଧ କରିବି ଆମ ସଭାପତି, ତାଙ୍କର କଣ୍ଟାକ୍ଟ ନମ୍ବର ଅଛନ୍, ସେ ତାଙ୍କର ବିଷୟରେ ଟିକେ ଧାରଣା ଦିଅନ୍ ଯେ ସେ କେତେବେଳେ ପହଞ୍ଚିବେ। କିଏ କିଏ ଅଛନ୍ କହିଦଉଛେ। ପୂର୍ତ୍ତି ବିଭାଗରେ ଜିତେନ୍ଦ୍ର ଭାଇ ଅଛନ୍ ଆରୁ ମନୋରଞ୍ଜନ
ନ୍ୟୁଜ୍ ପାଠ କରୁଛନ୍ ବିମଲ ଚନ୍ଦ୍ର ଶତପଥୀ।
ସେମାନେ ଲିଷ୍ଟ କରିବେ, ତମେ ଗୋଟେ ଲିଷ୍ଟ କପି ଫଟୋ ଉଠେଇ କରିକି ଧରିକି ପଳେଇ ଆଇବ। ତମେ କାଣା।